ମାନେ ମୋର କଲରା ତରକାରୀ କରିବାର ମୋର ପ୍ରଥମ ଭିଡ଼ିଓରେ ତ ମୁଁ ବସେଇ ଦେଇଥିଲି ପାଣି, ଲୁଣ, ତାପରେ ସବୁ କରିଦେଇଥିଲି, ମସଲା ବି ପକାଇ ଦେଇଥିଲି। ମାନେ ପ୍ରଥମେ ଟମାଟୋ ଆଉ ସେ କଲରାକୁ ଧୋଇକି ତାକୁ ଛୋଟ ଛୋଟ ଖଣ୍ଡ କି କାଟିକି ଅଲଗା ଅଲଗା ଟମାଟୋକୁ ଆଉ କଲରାକୁ ରଖାଯିବ। ତାପରେ ସେଇଟା ସରିବା ପରେ ବଟା ମସଲା, ଆଗରୁ ବଟା ମସଲାରେ ତରକାରୀ ହିଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ତରକାରୀ କରିବେ, ବଟା ମସଲା ଆଗରୁ ରେଡ଼ି କରିକି ରଖନ୍ତୁ। ଆଉ ଖରାଦିନିଆ କି ସବୁଦିନିଆ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଖାଇବା ପାଇଁ ବେଶୀ ତେଲ ମସଲା, ବେଶୀ ରାଗ, ଲୁଣ ଏଇଟା ମାନେ ସବୁ କମ୍ କଲେ ଭଲ ହୋଇଥାଏ, ମାନେ ଶରୀର ଭଲ ରହିଥାଏ। ତ ତାପରେ ଗ୍ୟାସ୍ ଅନ୍ କରିବ, କଡ଼େଇ ବସେଇବ, ତେଲ ପକେଇକି ଶୁଖିଲା ଲଙ୍କା ସେଇଟା ନାଲି ହୋଇଗଲେ ତାପରେ ଟମାଟୋ ପକେଇକି ତାକୁ ଘାଣ୍ଟି, ମାନେ ଯେମିତି ପାଣି ପରିକା ହୋଇଯିବ ସେମିତି ହୋଇଗଲେ ଖଟା ପରିକା ହୋଇଯିବ। ତାପରେ ଘାଣ୍ଟି ହୋଇଯିବ ପୁରା ଟମାଟୋ। ତାପରେ କଲରା ପକାଇଦେଲି। ତାପରେ ବଟା ମସଲା, ବଟା ମସଲା ପରେ ପାଣି ଦେଇଦେଲି। ତାପରେ ଲୁଣ ପକାଇଦେଲି। ସେହିପରି କରିବା ପରେ ତାକୁ ଗ୍ୟାସ୍ ଟିକେ ସ୍ଲୋ ଥିଲା, ସେଇଟାକୁ ବଢ଼େଇ ଦେଲି। ଟିକେ ବଢ଼େଇ ଦେଲେ ଶୀଘ୍ର ସିଝିଯିବ। ଆଉ ପାଣି ଟିକେ ଅଧିକା ଦେଇଦେଲି, କଞ୍ଚା କଲରା ସେଥିପାଇଁ ତ ସେଥିପାଇଁ ତାକୁ ଅଧିକ ପାଣି ଟିକେ ଦେଇ ଦେଇଥିଲି, ସେଇଟା ପୁରା ଭଲ କରି ସିଝିବ। ଆଉ କେବେ କଲରାକୁ ଝୋଳ କରିବ ନାହିଁ। ଝୋଳ କଲେ ସେଇଟା ପୁରା ଶୁଖିଲା ପାଗ ଭଜା ପରିକା କରିବ। ତରକାରୀ କଲେ ପାଣି ଟିକେ ଟିକେ ବି ଥିବ, ମାନେ ସେଇଟା ତରକାରୀ ପିତା ଲାଗିବ। ସେଥିପାଇଁ ଝୋଳ କରାଯିବ ନାହିଁ। ସେତିକି ଧ୍ୟାନ ଦେଇକି ମୁଁ ଏତିକି କରିଛି। ଦେଖନ୍ତୁ, ଏତିକି ହୋଇଯାଇଛି। ଏ ପାଣି ପୁରା ଶୁଖିଗଲେ ଶୁଖି ଆସିଲାଣି, ଆଉ ଟିକେ ପରେ ଓହ୍ଲାଇ ଦେବା। ସେଇଟା ଶୁଖି ଆସିଲେ, ତାପରେ ପୁରା ଶୁଖିଗଲେ ହିଁ ଓହ୍ଲାଇ ଦେବା। ତାପରେ କଲରା ତରକାରୀ ପ୍ରସ୍ତୁତ ହୋଇଯିବ ଆଉ ଭଲ ଭାବରେ ବି ସିଝିଯିବ। ହେଲେ ଜଲ୍ଦି ଜାଣିପାରିଲେ ଜଲ୍ଦି ସେମାନେ ପାଖକେ ଯିମୁ ବୋଲଛି।
ଥିଲେ ପିତା ଲାଗ୍ବା ଯେ। ହଉ ଟିକେ, ହେଥିର୍ ଲାଗି ତ ଶୁଖା ପାକ୍ କରିଦଉଛେଁ ପୁରା। ଗାଜିବାରଟା ହେଟା ଆରୁ ମକେ।
ଦେଖନ୍ତୁ, ଏହିପରି ଭାବରେ ମୋ ହାତରେ ପ୍ରସ୍ତୁତ ହୋଇଛି କଲରା ତରକାରୀ। ମାନେ ସେଇଟା ପାଚିଲା, ବହୁତ ପାଚି ଯାଇଥିଲା, ମାନେ ସେଥିପାଇଁ ଆଉ ଟିକେ ବହୁତ ସିଝିଲା, ମାନେ କଞ୍ଚା ନାହିଁ, ସେଥିପାଇଁ ଏମିତି ହୋଇଯାଇଛି। ଆଉ ଟମାଟୋ ବି ବେଶୀ ଲଗାଇଲେ। ତ ଏଇଟା ମୁଁ ଏବେ ତାକୁ କାଢ଼ିକି ଖାଇବି। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ କଲରା ତରକାରୀ। ଧନ୍ୟବାଦ।